ହ୍ୟାଲୋ ଭାଇ, ନମସ୍କାର। ମୁଁ ସନ୍ଦୀପ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ମୁଁ ଏବେ ବର୍ତ୍ତମାନ ଆପଣମାନଙ୍କ ପାଇଁ ନେଇ ଆସୁଛି ସମ୍ବଲପୁରର ଭିଡ଼ିଓ। ତ ସମ୍ବଲପୁର ମା ସମଲେଇଙ୍କ ଭିଡ଼ିଓ। ତ ଆମେ ବର୍ତ୍ତମାନ ହୀରାକୁଦରୁ ଫେରୁଛୁ। ତ ଲେଫ୍ଟ ସାଇଡ଼୍ରେ ଯେଉଁ ନଦୀଟା ଦେଖୁଛନ୍ତି, ସେଇଟା ହେଉଛି ମହାନଦୀ। ତ ହୀରାକୁଦରୁ ଆମେ ରିଟର୍ଣ୍ଣ କରୁଛୁ। ତ ଏଇ ବର୍ତ୍ତମାନ ଏଇ ବ୍ରିଜ୍ ଉପରେ ଯାଉଛୁ। ତ ରାଇଟ୍ ସାଇଡ଼୍ରେ ଆମର ଅଛି ମା ସମଲେଇଙ୍କ ମନ୍ଦିର। ତ ବର୍ତ୍ତମାନ ଆମେ ଏଇ ବ୍ରିଜ୍ ଉପରେ ଯାଉଛୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ପୁଣି ଥରେ ସେଇ ମା ସମଲେଇଙ୍କ ମନ୍ଦିର। ତ ଆଗରୁ ମୁଁ ଆପଣଙ୍କୁ କହିଥିଲି ଯେ ଜାଗା ସେମ୍ ଥିବ, କିନ୍ତୁ ପରିବେଶ ଚେଞ୍ଜ ଥିବ, ପରିବେଶ ଚେଞ୍ଜ ହେଉଥିବ। ତ ଆପଣମାନେ ଚାଲନ୍ତୁ ଥରେ ଦେଖିନେବା କ'ଣ ହେଇଛି କ'ଣ ନାହିଁ। ତାକୁ ପୁଣି ପୁଣି ମୁଁ ଦେଖିବାକୁ ପଡ଼ିବ ନା। ତ ଆପଣମାନଙ୍କ ପାଇଁ ପୁଣି ଥରେ ସେ ଭିଡ଼ିଓ ନେଇ ଆସିଛି। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ କମେଣ୍ଟ କରିବାକୁ କେବେ ଭୁଲିବେ ନାହିଁ। ତ ଚାଲନ୍ତୁ ବର୍ତ୍ତମାନ ଦେଖିନେବା ସମଲେଶ୍ୱରୀଙ୍କର ମନ୍ଦିର। ତ ଚାଲନ୍ତୁ ଯିବା। ଓକେ, ଚାଲନ୍ତୁ ଯିବା। ତ ଆପଣମାନଙ୍କୁ ମୁଁ ଏବେ ବର୍ତ୍ତମାନ କହିଥିଲି ଯେ ସମଲେଶ୍ୱରୀଙ୍କର କିଛି ଭିଡ଼ିଓ ଦେଖିବା ପାଇଁ। ତ ସମଲେଶ୍ୱରୀ ମନ୍ଦିର ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ତ ମୁଁ ଆପଣମାନଙ୍କ ପାଇଁ କିଛି ପିକ୍ ନେଇକି ପଳେଇ ଆସିଛି। ତ ଆପଣମାନେ ଦେଖିପାରୁଥିବେ। ତ କିଛି ସେଲ୍ଫି ଆମେ ଉଠେଇ ସାରିଛୁ, ଆମ ଫ୍ୟାମିଲି ଆଉ ମୁଁ ମିଶି କିଛି ସେଲ୍ଫି ନେଇଯାଇଛୁ। ତ ଏବେ ଚାଲନ୍ତୁ ଯିବା ମା ସମଲେଶ୍ୱରୀଙ୍କ ମନ୍ଦିର। ତ ବର୍ତ୍ତମାନ ଆମେ ସମଲେଇରେ ପହଞ୍ଚି ଯାଇଛୁ। ସମସ୍ତେ ଆସିଛନ୍ତି, ଆପଣମାନେ ଦେଖିଥିବେ ଆଗରୁ। ଓକେ, ଚାଲନ୍ତୁ ଦେଖିନେବା। ଦେଖିପାରୁଥିବେ ଆମରି ଲୋକମାନେ ସମସ୍ତେ। ଚାଲ ଜଲ୍ଦି, ଯେତେ ଶୀଘ୍ର ବୁଲିକି ଆସିବ ସେତେ ଶୀଘ୍ର ଯିବାକୁ ପଡ଼ିବ। ଦକ୍ଷ ମୋ ଫ୍ୟାମିଲି। ସିଆଡ଼େ କୁଆଡ଼େ ଯାଉଛ ଯେ? ସିଆଡ଼େ କୁଆଡ଼େ ଯାଉଛ? ଆଉ ଏଇଆଡ଼େ ଖାଲି ବୁଲିବା ପାଇଁ ଆସୁନ। ଇଆଡ଼େ ଏଇଠୁ ବୁଲି ବୁଲି ଯିବ। ସିଆଡ଼େ ମନ୍ଦିର ଅଛି ସିଆଡ଼େ। ଦେଖିପାରୁଛନ୍ତି। ନଙ୍ଗୁ, ହର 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 ହର। ଆଉ କୁଆଡ଼େ ଗଲେ ସେମାନେ? ବୋରି। ତ ଆମ ବୋଉ ହେରିକେ ବର୍ତ୍ତମାନ ମାନେ ଥରେ ଆସିକି ବି ଏବେ ପରିବେଶ ଚେଞ୍ଜ ହେଇଛି, ରାସ୍ତା ଜାଣିପାରିଲେନି, ତ ସେପଟକୁ ଯାଇଥିଲେ ହେରି। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସେ ଆସୁଛନ୍ତି। ଚାଲନ୍ତୁ। ନାଇଁ, ଯେତେ ଶୀଘ୍ର ଆସିବ, ଆଉ ଗୋଟେ ମନ୍ଦିର ସାରିକି ଯିବାକୁ ପଡ଼ିବ। ଚାଲ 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 ଚାଲ। ଚାଲ ଚାଲ ଚାଲ। ଆଉ କ'ଣ କ'ଣ ହବ? ନା, ଆଗରୁ ତ ଯାହା ସେଠି ତ ତମକୁ କହୁନଥିଲି, ଜାଗା ସେମ୍ ରହିବ କିନ୍ତୁ ପରିବେଶ ଚେଞ୍ଜ ହେଇଯିବ। ଗାଡ଼ି ଧରିଛୁ? ଆଁ ଓଇ, ଚାଲ। ଇଆଡ଼େ ତ ଜଣେ ତ ଅଛି ଆଉ। ଚାଲ, ଏଇଟା ତ ଢମା ମନ୍ଦିର, ଏଇ ସରି, ସମଲେଶ୍ୱରୀ। ଚାଲ, ଏପଟେ ଚାଲ। ଚପଲ କାଢ଼ି ଦଉନ, ଏଇଠି କାଢ଼ି ଥୋଇଦିଅ। ଏଇଠି ଥୋଇଦିଅ, ଏଇଠି ଥୋଇଦିଅ, ଏଇଠି ଚପଲ ଥୋଇଦିଅ, ଚପଲ ଏଇଠି ଥୋଇଦିଅ। ନାଇଁ ନାଇଁ, କିଛି ନାହିଁ, ଚପଲ ଏଇଠି ଥୋଇଦିଅ। ଆମେ ସେଠି ଥୋଇଛୁ, ଭଲ ହେଇଛି ନା? ହଁ, ଚପଲ ଏଇଠି ଥୋଇଦିଅ। ଚାଲ। ଚାଲ, ସିଧା ଚାଲ। ପାଣି ପିଇବ ଯଦି ପିଅ, ପାଣି ପିଅ ପିଅ। ବର୍ତ୍ତମାନ ଏଇ ଗହଳି କରୁଛନ୍ତି ଦି ଜଣ ଯାକ।
ହଁ, ତାକୁ କ'ଣ ଭାବୁଛୁ? ତାକୁ କ'ଣ ଭାବୁଛୁ? ସିଏ ପୁରା ସିନିୟର ପୁରା, ତାକୁ କ'ଣ ଭାବୁଛୁ? ଚାଲ। ଏ ସେପଟେ କୁଆଡ଼େ? ତତେ ପୁରା କେହି ଭାବୁନାହାନ୍ତି, ସବୁ ତ ଦୁନିଆ ବିଷୟରେ ଜାଣିଛୁ। ଚାଲ ସିଆଡ଼େ ଚାଲ, ଇଆଡ଼େ ଇଆଡ଼େ ଇଆଡ଼େ, ଏପଟେ ଏପଟେ।
ଏପଟେ ଏପଟେ ଏପଟେ, ସେପଟେ ବନ୍ଦ ଅଛି, ବନ୍ଦ ଅଛି।
ଏପଟେ ଏପଟେ। ସବୁ ଜାଣିଲା ଭଳିଆ କଥାବାର୍ତ୍ତା କରୁଛି ଆଉ କହୁଛି ମତେ କଣ ବାଡ଼େ। ଏଇ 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 କହୁଛି ମତେ କଣ ଭାବୁଛୁ? ମୁଁ ସବୁ ଜାଣିଛି।
କଣ ଜାଣିଛୁ? କଣ ଜାଣିଛୁ?
ହଁ। ଚାଲ। ହଁ, ନିର୍ବିତା। ଏ ଝିଅ, ଝିଅ, ରହ, ରହିଯା, ରହ, ଯିବା, ରହୁନୁ। ଇଏ ଆଗୁଆ ପଳଉଛି, ଦେଖନ୍ତୁ ଆପଣମାନେ, ଇଏ ଆଗୁଆ ପଳଉଛି। ଏଇ ଏଇ ଟିକିଟା, ରହ ରହ, ମୁଁ ବୁଲଉଛି କ୍ୟାମେରା। ଇଏ ଆଗୁଆ ପଳଉଛି। ଆସ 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 ଆସ। ପିତ୍ତଳ ସିଂହଟା କୁଆଡ଼େ ଗଲା? ହଁ, ଏ ଭାଇ, ପିତ୍ତଳ ସିଂହ ପୁରୁଣା ହେଲାଣି। ସିଂହଟା ଅଲରେଡ଼ି ପୁରୁଣା ହେଲାଣି। ପିତ୍ତଳ ସିଂହଟା ପୁରୁଣା ହେଲାଣି ବର୍ତ୍ତମାନ। ତୁ କାଇଁ ଏଠି ବସୁଛୁ? ଆସେ ଆସ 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 ଆସ। ସିଂହଟା ଅଲରେଡ଼ି ପୁରୁଣା ହେଲାଣି। ଆମେ ହେଲେ ଚିକ୍ ଚିକ୍ ମାରୁଥିଲା ଥରେ ଆସିଥିଲୁ ଯୋଉ। ପର୍ଯ୍ୟଟକ ସ୍ଥାନ ଆପଣମାନେ ଦେଖିପାରୁଥିବେ। ସେଟା ଆମ ଝିଅଟା ଧରିଦିଅ, ହାତରେ ପକେଇଦିଅ। ଆଗୁଆ ଯଦି କୋଉଠି ଚାପଡ଼ା ଦେବି ଜାଣିଛୁ। ଚାଲ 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 ଚାଲ। ହଁ, ପୁରା ତୋତେ କ'ଣ କହିଥିଲି? ଜାଗା ସେମ୍, ବୁଲିଲୁ ସେମ୍, କିନ୍ତୁ ପରିବେଶ ଚେଞ୍ଜ ହୁଏ ସଦାବେଳେ, ମନେ ରଖିଥା। ସେଥିପାଇଁ ଜାଗା ଲୋକ ବୁଲିବାକୁ ଦୁଇଥର ତିନିଥର ଲେଖା ଆସନ୍ତି। ତ ଆପଣମାନେ ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ କହିଛି, ଜାଗା ଚେଞ୍ଜ ହେବନି, ପରିବେଶ ଚେଞ୍ଜ ହେବ। ଏଇ ପିତ୍ତଳ ସିଂହଟି ତ ଇଏ ଏଇଟା ବହୁତ କଲର୍ ଫେଡ଼୍ ହେଲାଣି, ଦେଖିପାରୁଥିବେ। ତ ଆମେ ଆସିଲା ସବୁ ବହୁତ ଚିକ୍ ଚିକ୍ ମାରୁଥିଲା, ଏଇଟା ଏବେ କଲର୍ ଫେଡ଼୍ ହେଲାଣି। କିନ୍ତୁ ୟା ସାମ୍ନାରେ ଅଲଗା ଅଲଗା ସବୁ ଥିଲା, ଏବେ ଚେଞ୍ଜ ହେଲାଣି, ତ ଦେଖିପାରୁଥିବେ। ଓକେ। ପିଲା ଆଗରେ ଅଛି, ଚାଲେ। ମୁଁ ବାଡ଼େଇଲି। ହାତ ପାଇବିନି, ହାତ ପାଇବିନି। ସେତିକି ସେତିକି ସେତିକି। ଘଣ୍ଟି ବାଡ଼େ, ଘଣ୍ଟି। ଏ ନନା, ଆସ ନନା। ତ ଫାଇନାଲି ଏଠି ମନ୍ଦିର ଭିତରେ ଭିଡ଼ିଓ ବନେଇବା ମନା, ତ ମୁଁ ଲୁଚିକି ଭିଡ଼ିଓ କରୁଛି, ତ କ୍ଷମା କରିବେ ମୋତେ। ତ ମୁଁ ଲୁଚିକି ଭିଡ଼ିଓ ବନଉଛି। ତ ଅଳ୍ପ ଟିକେ କିଛି ଭିଡ଼ିଓ ବନେଇଛି, ଆଉ ଭିଡ଼ିଓ କଲିନି, କାରଣ ଠାକୁରାଣୀଙ୍କ ମନ୍ଦିର ନା, ତ ଭିଡ଼ିଓ ବନେଇବା ମନା। ତ ପୂଜାରୀ ବି ମନା କଲେ, କହିଲେ କି ଭିଡ଼ିଓ ବନଉନି, ଆଉ ମନା କଲେ। ତ ସେଥିପାଇଁ ମୁଁ ଅଳ୍ପ ଭିଡ଼ିଓ କରିକି ବନ୍ଦ କରିଦେଇଛି। ତ ସେଥିପାଇଁ ମୋତେ କ୍ଷମା କରିଦେବେ, କାହିଁକି ନା ଠାକୁରାଣୀଙ୍କ ଭିଡ଼ିଓ ବନେଇବା ମନା। ତ ଆଗକୁ ଦେଖିପାରୁଥିବେ, ତ ଚାଲନ୍ତୁ। ତ ଆମ ପୁଅ ଏଠି ପୁରା ଅନେଇକି ରହିଛି, ଦେଖିପାରୁଥିବେ। ତ ଦେଖନ୍ତୁ କିଭଳି ଅନେଇକି ରହିଛି କ୍ୟାମେରାକୁ। ତ ଏଇଟା ହେଉଛି ମା ସମଲେଇଙ୍କ ମନ୍ଦିର, ତ ଦେଖିପାରୁଥିବେ ଆପଣମାନେ। ତ ମାଙ୍କ ଭିଡ଼ିଓ ଉଠେଇବା ତ ମନା, ଫଟୋ ଉଠେଇବା ମନା। ଆମେ ଜଷ୍ଟ ଟିକେ ଆଗକୁ ଯାଇକି ଆସିଲୁ, ତ ଦେଖିପାରୁଥିବେ ଆପଣମାନେ। ଥରେ ଆସିଥିଲେ, ଦ୍ୱିତୀୟ ଥରକୁ ପରିବେଶ ଚେଞ୍ଜ ହେଇଥିବ।
ଚେଞ୍ଜ। ସେଠିକି ଯା, ସେଠିକି ଯା। ତ ମୁଁ ଏଠି ବାହାର ପଟର ଭିଡ଼ିଓ କିଛି ନେଇଯାଇଛି, ଆପଣମାନେ ଦେଖିପାରୁଥିବେ ମା ସମଲେଇଙ୍କର। ସେଠିକି ଯାଉନ, ପାଖକୁ ଯାଅ। ନନା କାଇଁ? ନନା ଏପଟେ ଯିବା ହାରିବା, ଏପଟେ ଯିବା। ତ ଫାଇନାଲି ମାଆଙ୍କ ମନ୍ଦିରର ଦର୍ଶନ, ମାଆଙ୍କ ଦର୍ଶନ ବି ଆମେ ନେଇଯାଇଛୁ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ରିଟର୍ଣ୍ଣ କରୁଛୁ ତ ହୁମା ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ। My family. ବର୍ତ୍ତମାନ ଆପଣମାନେ ତ ଦେଖିଲେ, ତ ଆମେ ସମଲେଶ୍ୱରୀ ମାଆଙ୍କର ଦର୍ଶନ ସରିଲା। ତ ଆମେ ଏବେ ବର୍ତ୍ତମାନ ଯାଉଛୁ ହୁମା ମନ୍ଦିର। ହୁମା ମନ୍ଦିରରେ ଆପଣମାନଙ୍କୁ କିଛି ଭିଡ଼ିଓ ଦେଖେଇବି। ତ ଡ୍ରାଇଭର ଭାଇ ବର୍ତ୍ତମାନ ପୁରା ଦେଖିପାରୁଥିବେ ଆପଣମାନେ, ପୁରା ଗୀତ ଗାଇକି, ପୁରା ଡ୍ୟାନ୍ସ କରିକି ପୁରା ବୋବାଲରେ ଚାଲିଛନ୍ତି। ଆମେ ବର୍ତ୍ତମାନ ଆପଣମାନଙ୍କ ପାଇଁ ପୁଣି ହୁମା ମନ୍ଦିର ନେଇ ଆସିବୁ। ତ ଆପଣମାନେ ମୋ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ ଏବଂ ମୋତେ କମେଣ୍ଟ କରିବାକୁ କେବେ ଭୁଲିବେ ନାହିଁ। ମୋତେ ନିଶ୍ଚିତ କମେଣ୍ଟ ଟିକେ କରିବେ, କେଉଁ କେଉଁ ଡିଷ୍ଟ୍ରିକ୍ଟରୁ କମେଣ୍ଟ କରିବେ ଆଉ କିଏ କେଉଁ ଡିଷ୍ଟ୍ରିକ୍ଟରୁ। ତ ଓକେ, ମୋତେ ଏଠି ବିଦାୟ ନେବାକୁ ପଡ଼ିବ। ବାଏ।